ଶ୍ୟାମାପୁରେ। ଚୁମ୍ବନ୍ତି ତସ୍ୟ ସ୍ୱାମୀ ବଦନಂ ପାଣି। କରସି ଶଶି କିରଣಂ ସହସ୍ୟାଃ ଦୃଷ୍ଟେ ଭୂତ୍ୱା ତ୍ରିଫକ। ସୋମାପଦଳିତ ଚକିତ ଚକରାଃ ମସ୍ତିଷ୍କର ବୋଧୟ। ବୁଝ, ସଂସାର ଭିତରେ ହରିନାମ ହେଉଛି ସୁଧାମୟ ଅମୃତ ସମାନ। ହରେ ନାମ, ହରେ ନାମ, ହରେ ନାମ କେବଳ କଳଂ ନାସ୍ତେବଂ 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 ଗତିରନ୍ୟଥା। ସଂସାର ଭିତରେ ହରିନାମ ହେଉଛି ମୁଖ୍ୟ। ଯଦି ହରିନାମ ମୁଖ୍ୟ ହେଲା, ଆମେ ଟିକେ ସେ ହରିନାମକୁ ପାନ କରିବା।
ଆଚ୍ଛା, ବେଶ ବେଶ।
ସ୍ୱଳ୍ପ ସମୟ ଭିତରେ କୃଷ୍ଣ ରସ, ରାମ ରସ, ହରିନାମକୁ ପାନ କରିବା। ଆଜ୍ଞା, ଲେଖିଲେ କିଏ ନା କବି ହେଉଛନ୍ତି କିଶୋର ଚନ୍ଦ୍ର।
ଆଚ୍ଛା।
ପୁରୀ ମୁକ୍ତି ମଣ୍ଡପରେ ବସିକି ରଚନା କରିଥିଲେ। କଣ ରଚନା କରିଲେ ନା ସେ ହରିନାମକୁ ଖଣ୍ଡିଏ ପାନ ବନେଇଥିଲେ। ତେଣୁ ସେ କବି କିଶୋର ଚନ୍ଦ୍ରଙ୍କର ପଦଟିଏ ପଦ ଧାଗିବା। ହରି ନାମ ଖିଲି ଚାଖରେ ତୁମନ ଥରେ
ନାମ ହରି ନାମ
ରାଧା ନାମ
ସେ ପାନ ଚୂନ, କୃଷ୍ଣ ନାମ ଗୁଡ଼ ସମାନ।
ହେ ରାମ
ତା ଉପରେ।
ଭକ୍ତି
ସେ ପାନ ଦେଇ ପ୍ରେମ ଜରଦାକୁ ପକାଇ।
ପୁଅ, ପାନଟା କେମିତି ଲାଗିଲା?
କେମିତି ଲାଗିଲା?
କେମିତି ଲାଗିଲା?
କେମିତି?
ସେ ପାନର ରସ ଢୋକିଲେ।
ସେ ପାନକୁ ଖାଇ, ସେ ପାନକୁ ଖାଇ।
ରସାଳ
ହରି ନାମ ଖିଲି ପାନକୁ।
ଆଜ୍ଞା।
ଏ କାଳୀ ତାରା ମହାବିଦ୍ୟା, ହେ ଷୋଡ଼ଶୀ ଭୁବନେଶ୍ୱରୀ, ଭୈରବୀ ଛିନ୍ନମସ୍ତା ଏ ବିଦ୍ୟା ଧୁମା ମଗଳା ସିଦ୍ଧ ବିଦ୍ୟା କମଳା ମାତଙ୍ଗୀ ଦୁର୍ଗା। ବିଦ୍ୟା ସିଦ୍ଧ ବିଦ୍ୟା ପ୍ରକୀର୍ତ୍ତିତା। ହେ ନମସ୍ତୁତେ ମହାମାଇ ଶ୍ରୀପୀଠେ ସୁରପୂଜିତେ। ଶଙ୍ଖ ଚକ୍ର ଗଦା ହସ୍ତେ ହେ ମହାଲକ୍ଷ୍ମୀ।
ମହାମାୟା ଏ ମହାଲକ୍ଷ୍ମୀ ନମସ୍ତେ। ହଉ ନମ ନମ ମହାଲକ୍ଷ୍ମୀ, ଏ ରତ୍ନ କିରଟିନୀ, ଶ୍ଵେତ ସାତ ରୂପ ହେଉ ତ୍ରିଦଶ ତଟିନୀ। ଆଉ କବରୀ ଶୋଭିତ ତୋର ମୁକୁତାର ଦଳେ, ପଦ୍ମ ପୁଷ୍ପ ମାଳ ମାଳ ମାଲମ୍ବି ଥାଇ ଗଳେ। ଏ ଜବା ପୁଷ୍ପ ଗଭା ମଧ୍ୟେ ହୀରକର ଭୂଷା, ମଣିତ ତେ ସୌଭାଗ୍ୟ ଦିନ ଶଶୀ ଉଷା। ଆଉ ଚାହିଁବ ହୃଦୟ ହୁଏ ଆଶା ପଦ୍ମାକର, ନିକଟେ ଲଭିବି ବୋଲି ସୁଖ କର। ଏ ତୁହି ଶକ୍ତି ତୁହି ବୁଦ୍ଧି ତୁହି ସରସ୍ୱତୀ, ଜଗତ ଜନନୀ ମାତ ଆଦ୍ୟା ଭଗବତୀ। ତୁ ପ୍ରତିଭା ତୁହି ମାଗୋ ଲକ୍ଷ୍ମୀ ସ୍ୱରୂପିଣୀ, ସମ୍ପତ୍ତି ଦାୟିନୀ ସର୍ବ ବିପଦ ନାଶିନୀ। ଆଉ ଜଗତରେ ଯାହା ଅଛି ସବୁ ତୋର ସିନା, ଏକି ଦେଇ ପୂଜିବି ମାତ ପ୍ରେମ ଭକ୍ତି ବିନା। ଜୟ ମାତ ମହାମନା, ଜୟ ମାତ ମହାମନା। ଏ ନଗରେ ନଗରେ ପୁରା ପୁରା ମାତ ପୂଜା ହେଉଛି, କେ ହେବ ତବ ତୁଳନା। ଆରେ ପୁଅ, ମହୁଲପାଳ ବୀଣାକାର ଦର୍ଶକ ସମାଜକୁ ପାନ ଖୁଆଇଦେଲେ, ଆମେ କିଛି ଦବା କି ନାହିଁ? ନାହିଁ। ଜଜ ଯଦି କହିବେ, ଆମେ ଏମିତି କଣ ବିପଦ ଗାଇବା, କଣ ଦବା ଆଜ୍ଞା?
ହଉ ରହ, ଆପଣମାନେ ମଞ୍ଚ ଛାଡ଼ିବେନି। ଆମ କାର୍ଯ୍ୟ ସାରି ସାରିଲା ପରେ ଆପଣ ପ୍ରଭାତ ମାସ ପଦ ଗାଇବେ, ଆମେ ପୁଣି ଆମ କାମ ଟିକେ କରିବୁ।
ହଉ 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 ଆଜ୍ଞା
ଲାଷ୍ଟ ପର୍ଯ୍ୟାୟ, ଏଣୁ ଲାଷ୍ଟ ପର୍ଯ୍ୟାୟ। ଏଣୁ ଆଗ ପ୍ରଥମେ ମୁଁ କାରୁଆଣୀ ମାନଙ୍କୁ ପଚାରିବି।
ଆସୁନ ଭିତରକୁ ବସିବ।
ନାଇଁ, କାରିଆଣକୁ ପଚାରିବେନି, ଆଗ ତମକୁ ପଚାରିବେ, ତମେ ଠିକ ହବ। ଏବେ ଆମର ତ ମାନେ ପୁରା ସମସ୍ୟା ପୁରା ରହି ଠିକ ଠାକ ଚାଲିଛି, ଲାଷ୍ଟ ପର୍ଯ୍ୟାୟ। ଏଣୁ ମୁଁ କ'ଣ କରିବି କ'ଣ ନାହିଁ, ଭାଗ୍ୟ ପରୀକ୍ଷା ଯାହା। ଆଜ୍ଞା ଗୋଟେ କଥା ଅଛି, ଖେଳ କରୁଛେ, ଜଣେ କାହାର ଗଳି ପଡ଼ିଲେ ମିଡିଲ କଟିଗଲା, ଆଉ କଣ ଡିଫେନ୍ସ ବାର ଧରି ପକେଇଲା, କ୍ୟାଚ୍ କଲା ନା ଏଲବି ହେଇଗଲା, ସରିଗଲା।
ଆଜ୍ଞା ଆଜ୍ଞା
ଏବେ ଆପଣମାନେ କହିବେ, ଜୟଦେବଙ୍କ ଗୀତି ଗୋବିନ୍ଦଙ୍କ ଅନୁସାରେ ଭଗବାନଙ୍କର ଦଶ ଅବତାର ବର୍ଣ୍ଣନା ହେଲା।
ଆଜ୍ଞା
ଦଶ ଅବତାର ରାମ ଅବତାର ସୀତା, ବଳରାମ ଅବତାର ରେବତୀ ଧରି ନେବା।
ଆଜ୍ଞା। ଆଜ୍ଞା।
ଆଉ ଯୋଉ 8ଟି ଅବତାର ହେଲେ
ଆଜ୍ଞା।
ତାଙ୍କର ସ୍ତ୍ରୀଙ୍କ ନାମ ଗୁଡ଼ିକ କହିବେ।
ଆଜ୍ଞା।
ଏତିକି ମୋର ପ୍ରଶ୍ନ ମାନଙ୍କ ପାଇଁ।
ସାରଙ୍କର ନିର୍ଦ୍ଦେଶ 8 ଜଣର ଅନ୍ୟତ୍ର ଅବତାର, ତାଙ୍କର ସ୍ତ୍ରୀ ମାନଙ୍କର ନାଁ।
ମତ୍ସ୍ୟ ଅବତାର, କୂର୍ମ ଅବତାର, ଶୁକର ଅବତାର, ରାମ ଅବତାର ମୁଁ କହିଦେଇଛି, ସୀତା, ବଳରାମ ଅବତାର, ରେବତୀ କହିଦେଇଛି। ଆଉ 8 ଅବତାର ଅଛି।
ଦେଖନ୍ତୁ ଆଜ୍ଞା, ଗୀତ ଗୋବିନ୍ଦ ଜୟଦେବ କବିଙ୍କର।
10 ଅବତାର ହେଲେ ହଁ ଚଳିବ। 10 ଅବତାର ହେଲେ 10 ଅବତାର ଭିତରୁ 2ଟା ଅବତାର ଆମେ ଜାଣିଲେ, ରାମ ଅବତାର ସୀତା, ବଳରାମ ଅବତାର ରେବତୀ। ଆଉ ଯୋଉ 8 ଅବତାର ରହିଲେ, 8 ଅବତାର ତାଙ୍କ ସ୍ତ୍ରୀଙ୍କ ନାଁ।
ଜମଦଗ୍ନି, ପ୍ରଶ୍ନାଗ୍ନି, ରେଣୁକା, ଆଉ ଜଣେ ହେଲେ ବିଜୟା, ସେ ହେଉଛନ୍ତି ସତୀ, ଆଉ ଜଣେ ହେଉଛନ୍ତି ମାଳତୀ। ଏମିତି ଏକା ସବୁ ସମ୍ପୂର୍ଣ୍ଣ କ୍ଲିୟର ତ ମନେ ରହୁନି।
ଜମଦଗ୍ନି ତ ପରଶୁରାମଙ୍କର ବାପା। ହଉ ଠିକ ଅଛି, ଆପଣ
ହଉ। ହଁ, କହ। ଆମର କହିଲେ ଜମଦଗ୍ନି ରେଣୁକା ହେଲେ ପରଶୁରାମଙ୍କର ପିତାମାତା, ତାଙ୍କ ପତ୍ନୀ ହେଲେ ସାରଳା। ତାଙ୍କ ପତ୍ନୀ ହେଲେ ସାରଳା। ବୁଦ୍ଧ ଅବତାର ପିତାମାତା, ପିତା ହେଲେ ସୁଯୋଧନ, ତାଙ୍କ ହଉ ହଉ ହଉ।
ଖାଲି ତାଙ୍କ ସ୍ତ୍ରୀଙ୍କ ନାଁ କହିବେ, ବାକି କହିବା ଦରକାର ତାଙ୍କ ସ୍ତ୍ରୀଙ୍କ ନାଁ।
ବୁଦ୍ଧ ଅବତାର ବୁଦ୍ଧଦେବକୁ ଆଜ୍ଞା ଦଶ ଅବତାର ଗଣତି କରାହେଇଛି ଯଶୋଧାରା।
ବୁଦ୍ଧ ଅବତାର ଠିକ,
ହଁ, ଯଶୋଧାରା। ଆଉ ତାହେଲେ କଳ୍କୀ ଅବତାର ପଦ୍ମାବତୀ ହେଲେ, ବାପା ହେଲେ ବିଷ୍ଣୁ ଯଶା, ମା ହେଲେ ଯଶୋବନ୍ତୀ, ପତ୍ନୀ ହେଲେ ପଦ୍ମାବତୀ। ଦିଟା କହିଲେ ଆଜ୍ଞା, ବୁଦ୍ଧଦେବ ଆଉ ଯୋଉ ପରଶୁରାମ, ଯୋଉଟା ଆମ
କଳକି
ହଁ କଳ୍କୀଟା କହିଲି ପରା
ବୁଦ୍ଧଟା କହିଲେ ନା
ନା, ବୁଦ୍ଧଟା କହିଲି ଯଶୋଧାରା ହେଲେ ପତ୍ନୀ, ମୁଁ କଳ୍କୀ ଅବତାର ପଦ୍ମାବତୀ ହେଲେ ପତ୍ନୀ, ବିଷ୍ଣୁ ଯଶା ବ୍ରାହ୍ମଣ ତାଙ୍କ ପିତା, ଯଶୋବନ୍ତୀ ହେଲେ ମାତା। ଆଉ ପରଶୁରାମଙ୍କର ଯୋଉଟା କହିଲେ ଜୈନପ୍ରିୟା ହବ ଗୋଟେ, ସାରଳା କହିଥିଲି ଜୈନପ୍ରିୟା ଗୋଟେ ହବ ଆଜ୍ଞା ସ୍ତ୍ରୀ। ଆଉ ମୁଁ ଆଜ୍ଞା ସାଙ୍ଗେ ଜାଣିଥିଲି, ସବୁ ଲେଖିଛି, କିନ୍ତୁ ମନେ ପଡୁନି। ମତ୍ସ୍ୟ ଅବତାର, କୂର୍ମ ଅବତାର, ବରାହ ଅବତାର ସବୁଗୁଡ଼ା ଜାଣିଛି, କିନ୍ତୁ ମନେ ସାର ପଡୁନି। ଆଉ ହଉ, ଦି ତିନିଟା କହିଲି ଆଜ୍ଞା।
ଆମେ ଆଉ କିଛି ଆମକୁ ଉପାୟ ନାହିଁ ଆଜ୍ଞା।
ଆଜ୍ଞା
ଧର୍ମ ପରୀକ୍ଷା ଏଠି ତ ଜଣେ ହେଲେ ଯିଏ ବଳିବ, ଜଣେ ଜିତିବ,
ଆଜ୍ଞା
ଖୋଲା କଥା। ମୁଁ ଆପଣ କାର୍ଯ୍ୟ କରୁଥିବେ, ମୁଁ ଖାଲି ତାଙ୍କ ଜଣଙ୍କୁ ପଚାରିଦେଲେ କହିବେ।
ଆଜ୍ଞା।
ଆପଣ କଣ ଗୋଟେ କହିଥିଲେ ଜମଦଗ୍ନି ନା ଗୋଟେ କହିନଥିଲେ?
ହଁ,
ଜମଦଗ୍ନି ଯୋଉଟା କହିଥିଲେ ତାଙ୍କ ସ୍ତ୍ରୀଙ୍କ ନାଁ ପଚାରିଥିଲି, ଜମଦଗ୍ନି କହିଥିଲେ। ତାଙ୍କର ସେ ରେଣୁକା ନାହିଁ, ପରଶୁରାମଙ୍କ ବାପା ହଉଛନ୍ତି ଜମଦଗ୍ନି ନା।
ମୁଇଁ ଜୈନପ୍ରିୟା କହିଲି ଆଜ୍ଞା, ତାଙ୍କ ସ୍ତ୍ରୀ ନା ପରଶୁରାମଙ୍କର ନାଇଁ, ତାଙ୍କ ମା ନା।
ହଉ ଛାଡ଼ନ୍ତୁ, କିଛି ଅସୁବିଧା ନାହିଁ, ଏମିତି କିଛି ନାହିଁ।
ହଉ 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 ହଉ, କିଛି।
ଆଉ ଏବେ କାରୁଆଣୀ ମାନେ କହିବେ, ସୁଭଦ୍ରା ଅର୍ଜୁନଙ୍କ ରୂପରେ ମୁଗ୍ଧ ବିହଳିତ। ସୁଭଦ୍ରା ଚିନ୍ତା କଲେ ମୁଁ ଅର୍ଜୁନକୁ କେମିତି ପାଇବି। ତେଣୁ ସୁଭଦ୍ରାଙ୍କ ପାଖରେ ଜଣେ ତାଙ୍କର ସଖୀ ଥିଲେ, ତାଙ୍କର ମାୟାବତୀ। ପୁରା ଖୋଲିକି ସବୁ କହିଦଉଛି କାରୁଆଣୀଙ୍କ ପାଇଁ, ଆପଣମାନେ ଜମା ଡିଷ୍ଟର୍ବ କରିବେନି, ଲାଷ୍ଟ ପର୍ଯ୍ୟାୟ। ତେଣୁ ସେ ଯୋଉ ମାୟାବତୀ ସୁଭଦ୍ରାଙ୍କୁ ଦୁଇଟି ବିଦ୍ୟା ଶିଖେଇଥିଲେ, ଦେଖିପାରିବେ, ରୂପ ଜାଣିପାରିବେ, ସବୁ କିଛି ଖୋଲି ଦଉଛି, ସବୁ ଜାଣିବେ। ହେ ଦୁଇଟିର ହେ ବିଦ୍ୟା ନାଁଟି କହିବେ, କୋଉ ବିଦ୍ୟା ଦ୍ୱାରା ସେ ଅର୍ଜୁନ ରହିପାଇଲେ?
ଆଜ୍ଞା, ଗୋଟେ ବିଦ୍ୟା ହେଉଛି ଜଳକ ବିଦ୍ୟା, ଜଳକ ବିଦ୍ୟା ଆଜ୍ଞା।
ଜଳକ ବିଦ୍ୟା।
ଆଉ ଗୋଟିଏ ବିଦ୍ୟା ହେଉଛି ଆଜ୍ଞା, ଆଉ ଗୋଟିଏ ବିଦ୍ୟା ହେଉଛି ମାୟାବୀ ବିଦ୍ୟା। ମାନେ ସେ ଏମିତି ଜଣେ ଅଛନ୍ତି, ସେ ମାୟା ବି କରିପାରିବେ। ଆଉ ତାଙ୍କର ଆଉ ଅନ୍ୟ କହିଲେ ତାଙ୍କର ସାରେ ମୋହିତ ବିଦ୍ୟା କି ରୂପ ବିଦ୍ୟା, ମୋହିତ ବି କରିପାରିବେ ସେ।
ଆଜ୍ଞା, ବିଭିନ୍ନ ମନେ ବିଭିନ୍ନ ମତ। ଭଉଣୀ ଯାହା କହିଲେ ଠିକ, କିନ୍ତୁ ଆଉ ଗୋଟିଏ ଆଜ୍ଞା ବିଦ୍ୟା ଆକୃଷ୍ଟ ବା କୃଷ୍ଣଙ୍କର ଷୋଳ କଳା ଯାହା ଆକୃଷ୍ଟ କଲେ, ଯାହାକୁ ଆକର୍ଷିତ କରିବା ବା ଆଉ ଗୋଟେ ଆକୃଷ୍ଟ ଗୋଟିଏ, ଆଉ ଗୋଟେ ହେଲା ଆଜ୍ଞା ଯେ କି ମୋହିତ।
ହଉ ହଉ, ଯାହା ହବ ଆଉ ତ ପଚାରି ପାରିବୁନୁ ଆମେ, ଏତିକିରେ ଶେଷ। ମୁଁ ସାଧାରଣ କଥା ପଚାରିଥିଲି, ତେଣୁ ଜାଣିବା ପିଇବା ଆକୃଷ୍ଟ ଭାବ କହିଲେ ହବ କି?
ଆଜ୍ଞା, ହଁ,
ଗୋଟିଏ ବିଦ୍ୟା ଶିଖେଇଥିଲେ ନା ବଡ଼ ନୁହେଁ।
ସ୍ତମ୍ଭନ ସାର୍, ସ୍ତମ୍ଭନ, ସ୍ତମ୍ଭନ, ମୋହନ, ବଂଶୀ, ଉଚ୍ଚାଟନ।
ଆରେ ମାୟାବତୀ ଶିଖେଇଲା ପରା, ଏଟା ହଉଛି ଉଲୁକ ବିଦ୍ୟା।
ଉଲୁକ ବିଦ୍ୟା, ଠିକ ଅଛି, ଉଲୁକ ବିଦ୍ୟା।
ଏଟା ସାଧାରଣ ତମେ ସବୁ ଜାଣିଛ, କହିବନି ଆମେ ଯାଇ।
ଆଜ୍ଞା ସାର୍, ମନେ ପଡ଼ୁନି ମୁଁ।
ଆଉ ଗୋଟିଏ ହେଲା ମଞ୍ଜନ ବିଦ୍ୟା।
ହଁ।
ତ କହୁନ ସାଧାରଣ କଥାଟା ତମେ ଦୋଷ ଦବ ଆମକୁ।
ସାର୍, ସ୍ତମ୍ଭନ।
ହଉ ଛାଡ଼ିଦିଅ। ଏବେ ଯୋଉ ବୀଣାକାର ମାନେ ଟିକେ ଆସ, ତମେ ଏଠିକି ଆସ, ଆଉ ଥରେ ଟେଷ୍ଟ କରିଦେବା ଟିକେ। ଦଶବତାରଙ୍କ ନାଁ ପଚାରିଲି ଆପଣଙ୍କର, ଆଉ ଥରେ କହିବେ କି? ଗୋଟିଏ ନାଁ ଆସିନି। ଆପଣ ଯୋଉ ନାଁ କହିଲେ, ଆପଣଙ୍କର ଗୋଟିଏ ନାଁ ଆସିନି, ଠିକ ଆସିନି। ପଦ୍ମଧାରିଣୀ
ଆଜ୍ଞା।
ଠିକ, ଯୋଉ ପଦ୍ମାବତୀ ନା ଠିକ,
ଆଜ୍ଞା,
ପଦ୍ମାବତୀ ବା ପଦ୍ମଧାରିଣୀ।
ଯାହା କହିଲେ କୁହନ୍ତୁ। ଯଶୋଧାରା କହି, ଜନପ୍ରିୟା କହି।
ଜନପ୍ରିୟା ମୁଁ ମନେ ରଖିଛି, ଜନପ୍ରିୟା ପଛରେ କହିଲେ କଣ?
ଆଜ୍ଞା। ଆଜ୍ଞା, ସାରଳା
ଜନପ୍ରିୟା କହିଦିଅ, ଜନପ୍ରିୟା କହିଛନ୍ତି ପରଶୁରାମଙ୍କ ଯୋଉ ଜନପ୍ରିୟା କହିଛନ୍ତି, ଆଉ ଗୋଟିଏ ପଦ୍ମଧାରିଣୀ କହିଛନ୍ତି, ପଦ୍ମଧାରିଣୀ
ହଁ ହଁ ହଁ, ଜନପ୍ରିୟା। ହଁ, ଯୋଉ କଳ୍କୀ ଅବତାର, ବୌଦ୍ଧ ଅବତାର ଯଶୋଧାରା।
ସାର୍, ଆମେ ତା ମଧ୍ୟ କହିଛୁ ନା, ଆପଣ ପଛେ ମନ ଭିତରେ ରଖିଲେ ତ ଆମେ କହିଛୁ ନା। ଆପଣ ବୋଧେ ଆପଣ ମନ ଭିତରେ ରଖିନଥିବେ, କିନ୍ତୁ ଆମେ କହିଛୁ। ସାର୍ ଯୋଉ କହିଲେ ତାର ଅର୍ଥ ମୁଁ କହିଛି, ସାର୍ ମୁଁ କହିଛି ନା ନାଇଁ, ଆପଣ ନିଜେ କୁହନ୍ତୁ
ନା ମୁଁ ଲେଖିଦେଇଛି, ମେଳେଇ ଦେବେ ସେମିତି।
ଆଜ୍ଞା। ହଉ, ଠିକ ଅଛି।
ଆମେ ଏମିତି ଆମର ଭୁଲ କରିବୁ, ଲାଷ୍ଟ ପର୍ଯ୍ୟାୟ ଭୁଲ କରିବୁନୁ ଆମେ।
କିଛି ନା ନା, ଆପଣ ହେଲା ଧର୍ମ ଅବତାର, ଆଉ ଆପଣଙ୍କୁ ଆମେ ନିନ୍ଦା କରିବୁ?
ସାରେ, ଯେ ମିଛ କହୁଛି ଟିକେ
ଆରେ ତମେ କଣ ଛୁଆଟା କମ ହଉଛ?
ନା ନା ନା, ସାର୍ ଧର୍ମ ଅବତାର, ସିଏ ମିଛ କହିବେ କି?
ଆରେ ମୁଁ ଦିଟା ଅବତାର କହିଦେଇଥିଲି।
ଆରେ ସାର୍ଙ୍କର ଡିସିସନ ଆମ ଡିସିସନ ସେଇଆ।
ଯାହା କହିବେ ସେ ବି ହିସାବରେ ୟୁଟ୍ୟୁବ ସତ କହିବ ଲାଗିଛି ନା।
ନା, କିଛି ତର୍କ କରୁନି ସାର୍।
ହଉ ସାର୍, କଣ ଆପଣ ଆଉ କଣ କହିବେ କୁହନ୍ତୁ।
ହଉ, ଆମେ ଏବେ ଆମ କାର୍ଯ୍ୟ କରୁଛୁ, ଟିକେ ଆପଣ ପଦେ ପଦେ, ଆପଣ ଟିକେ ପଦ ଗାଆନ୍ତୁ, ସେ ପଦ ଗାଆନ୍ତୁ, ଗାଆନ୍ତୁ ମଞ୍ଚ, ତାପରେ ବିଦାୟ ନେବେ ଆପଣ।
ହଉ
ଦିଦି ପଦ ଗାଇବା
ହଁ,
ଗା,
କୋଉ ମାଧ୍ୟମରେ ଗାଇବା ଆଜ୍ଞା? କୋଉ ମାଧ୍ୟମରେ ଯଦି ଗାଇବା, ଆପଣ ଯଦି କହିବେ ନା ମୋ ମନ ଇଚ୍ଛାରେ ଗାଇବି।
ଟିକେ ଗାଅ, ପ୍ରଭାତ ଅବସର ଗାଅ, ସମୟ ତ ଚାଲି ଅଛି ବର୍ତ୍ତମାନ ନା, ଗାଅ
ହଉ ଗା,
ପ୍ରଭାତ ରସ ଗାଇବା ନାଇଁ, ଆପଣ ଯୋଉ ହିସାବରେ ଗାଇବେ ସେଇ ହିସାବରେ ଗାଇବେ।
ଗାଉନ, ଗାଇବେ, ଗାଆନ୍ତୁ ଆପଣ।
ଗାଅ ପ୍ରଭାତ ଅବତାର।
ହଉ, ଠିକ ଅଛି। ଦିଦି ପଦ, ଦିଦି ପଦ।
ପଦ।
କିରେ ପୁଅ, ପ୍ରଭାତ ବାସ ଅଭିରାମ ପରମହଂସ ଆଜ୍ଞା। ଉଠ ଶ୍ୟାମ ଶେଷ ହେଲା ନିଶି ହେ ବ୍ରଜ ଶଶୀ। ଉଠ ଶ୍ୟାମ ଶେଷ ହେଲା ନିଶି ହେ
ପଦ ଦିପଦ ଗାଇଲେ, ଆମେ ଦଣ୍ଡୁଆ କବି କ୍ଷେତ୍ରବାସୀଙ୍କର ଦିପଦ ଗାଇବା। ହେ ବୁଦ୍ଧ ବୈଦିକ ଶ୍ରୀକୃଷ୍ଣ ରସ ସାଧବେ ସୁଧ ଚିତ୍ତେ କର ଗ୍ରାସ। ଆଉ ରାଧା ପୀରତି ସାରି ପୀତବାସ କୁଞ୍ଜରୁ ଫେରି ମନ୍ଦିରେ ପ୍ରବେଶ।
ସ୍ଥାନରେ ଅଛନ୍ତି। ହେ ଉଠ ଉଠ ମାତା ଗୋ କମଳିନୀ, କ୍ରୀଡ଼ା କଲ ହସ୍ତ ସଖୀଙ୍କୁ ଘେନି। ଏ ଗୁରୁବାର ରାତ୍ରେ ରାତ୍ରେ ବୁଲିଲ, ଭକ୍ତମାନଙ୍କୁ ପରୀକ୍ଷା କରିଲ।
ହଉ ଥାଉ, ହଉ ବିଦା କର, ସେମାନେ ଅସୁବିଧା ନାହିଁ, ପିଲାଙ୍କ ପାଖରେ ଟିକେ ଥାଉ। ହଉ, ଏବେ ଆପଣମାନେ ମଞ୍ଚରେ ବିଦାୟ ନିଅନ୍ତୁ।
ଯେଉଁ ବାଦଦଣ୍ଡ ପ୍ରତିଯୋଗିତା ହେଇଥିଲା ମା ଲକ୍ଷ୍ମୀଙ୍କ ପୂଜା ଅବସରରେ ବାଦ୍ୟକାର ସଂଘ ଆନୁକୂଲ୍ୟରେ, ଆଜି ଦ୍ୱିତୀୟ ପର୍ଯ୍ୟାୟର ମୂଲ୍ୟାଙ୍କନ ଘୋଷଣା କରୁଛୁ। ମହୁଲପାଳ ସହିତ କାରନ୍ଦା ପ୍ରତିଯୋଗିତା କରିଥିଲେ। ପ୍ରତିଯୋଗିତାରେ 194.75 ମହୁଲପାଳ ଏବଂ 196.5 କାରନ୍ଦା। ତେଣୁ ଆଜିର ୱିନର 1.75ରେ କାରନ୍ଦା ୱିନ୍ କଲା। ସମସ୍ତଙ୍କୁ ସାଧୁବାଦ ଜ୍ଞାପନ କରୁଛି। କଳାକାରମାନଙ୍କୁ ବହୁତ ପରିଶ୍ରମ କରିଛନ୍ତି, ହୁଏତ ସମାନ ସମାନ ହେଇଯାଇଥିଲା।
ଦେବାଇ ତାଙ୍କ ମଝିରେ ଗୋଟେ ଫଟୋ ଉଠେଇବା।
ଲାଷ୍ଟ ପର୍ଯ୍ୟାୟରେ କାରନ୍ଦା ବିଜୟୀ ହେଲା। ତେଣୁ ସମସ୍ତେ ପରିଶ୍ରମ କରୁଛନ୍ତି, ଏଇଟା ହାର ଜିତର କଥା ନୁହେଁ, କେବଳ ପରିଶ୍ରମ ପାଇଁ ସମସ୍ତଙ୍କୁ ସାଧୁବାଦ ଦେଉଛି।
ଖୋଲ ବେ।
ଆପଣମାନେ କେହି ମନସ୍ତାପ କରିବେନି କି ମନ ଦୁଃଖ କରିବେନି, କାହିଁକି ହାର ଜିତ ଥାଏ ପ୍ରତିଯୋଗିତା ତେଣୁ ଆପଣମାନଙ୍କୁ ବିଶେଷ ଅନୁରୋଧ, ଆପଣମାନେ ମନମାଳିନ୍ୟ ନ କରି କି କୌଣସି ପ୍ରକାର କାହାକୁ ଦୋଷାରୋପ କରିବେ ନାହିଁ। ତେଣୁ ବିଜୟ ଘୋଷଣା କଲା ପରେ ମୁଁ ଅନୁରୋଧ କରୁଛି ଆମ ବିଚାରକ, ମୁଖ୍ୟ ବିଚାରକ ମଙ୍ଗଳାଚରଣ ପାଠ କରି ସମସ୍ତଙ୍କୁ ଉତ୍ସାହିତ କରିବେ। ଦେବାଦେବୀଙ୍କଠୁ ଆଶୀର୍ବାଦ ସମସ୍ତଙ୍କ ଉପରେ ଯେମିତି ବର୍ଷଣ ହେବ ସେଇ ବ୍ୟବସ୍ଥା କରିବେ।
ମାଟି ଭାଇ ଟିକେ ଆସନ୍ତୁ, ବାଲି ଭାଇ ତ ଅଛନ୍ତି। ମୁଁ କହି ରଖିବି, ଦେଖ ଆଜି ହେଲା ଫାଇନାଲ, ଏଣୁ ଆମେ ଆଜି ଦଣ୍ଡ ଆରମ୍ଭ କଲେ 10:35, ଯଦି 10:30ରେ ଦଣ୍ଡ ଆରମ୍ଭ କରିବା ସମୟ ଲାଗିଲା। ତେଣୁ ଯେହେତୁ ଫାଇନାଲ, ଯେଉଁମାନେ ଯୋଉ ଯାଇଛନ୍ତି ତମର ଆମର କିଏ ଯାଇଛନ୍ତି ଫାଇନାଲ, ଯୋଉ ବଳରାମ ପ୍ରସାଦ, ତାଙ୍କୁ ଆପଣ ଫୋନ କରିବେ, ସେମାନେ ଖାଇବା ପିଇବା 7ଟା ଭିତରେ ପେଟିଂ ସରିଥିବ, 7:30 ଦଣ୍ଡ ଆରମ୍ଭ କରିବା, ବୁଝିଗଲା? 8ରୁ ମାନେ ଆରମ୍ଭ କରି ସେ ପ୍ରସ୍ତୁତ ହେବେ, 8ରୁ ଆରମ୍ଭ କରିବା। ଆଉ ବର୍ତ୍ତମାନ ଯୋଉ ୱିନର କାରଣା ଅଛି ସେମାନେ ତାଙ୍କୁ କହିଦେବେ, ତାଙ୍କ ପିଲାକୁ ସେ ପ୍ରସ୍ତୁତ କରିବେ। ଆଉ ଯେହେତୁ ଫାଇନାଲ ରାତି, ୱାଲି ବାବୁ କିମ୍ବା ଆପଣ ଏଠି 2 ଜଣ ପାଖରେ ରହିବେ, ଆମେ ରହିବେ, ଭଲ ହବ। ତେଣୁ ବିଚାରଧାରାରେ ଆମେ ଥରେ କହିଦେଇଛୁ ଭାଇ, କେହି ବନ୍ଧୁ ନୁହେଁ, କେହି କୁଟୁମ୍ବ ନୁହେଁ, ଯିଏ ବାପା ସେ ଘରେ ବାପା।
ସୋଫାରେ ବସି ବାପା ନୁହଁ, କଥା କଥା ଯାଉ। ଏଥିରେ ବି ଆମେ ସମସ୍ତଙ୍କୁ କହିଦେଇଥିଲୁ, ଉଭୟ ମ୍ୟାନେଜରଙ୍କୁ ବି କହିଥିଲୁ ଯେ ଆମର ଭାଇ କେହି ମନ ଦୁଃଖ କରିବା ନାହିଁ। ସେମାନେ ବି ଠିକ ବାଟକୁ ଯାଇଛନ୍ତି କହିଛନ୍ତି, କହିଥିଲେ। ଆମେ ସାର୍ ସେମିତି ଭାବିବୁନୁ କେହି, ଯାହା ଭାଗ୍ୟରେ ଯାହା ଅଛି। ତେଣୁ ସର୍ବଶେଷରେ ଏବେ ସଭା ସାଙ୍ଗ କରିବା। ବୃହକ ବାହନ ଯସ୍ୟ ତ୍ରିକଶ୍ୟପ ଧାରଣ ଶାଲପା ବାମ ଭାଗବତ ସା ଦେବ ବରଦ ଭବ। ଏଠି ବ୍ରହ୍ମା ସାବିତ୍ରୀ, ଲକ୍ଷ୍ମୀ ନାରାୟଣ, ଶିବ ପାର୍ବତୀ ଆଜିର ବର୍ତ୍ତମାନ ସବୁ ଉପସ୍ଥିତ ଅଛନ୍ତି। ବାଦ୍ୟକାର ସାହିର ସମସ୍ତ ସଭ୍ୟ ସଭ୍ୟା ମୁଖ୍ୟ ମାନେ ଅଛନ୍ତି ଏବଂ ଉଭୟ ଦଣ୍ଡକ ଦୁଇ ଦଳର ଏବଂ ସାହାଯ୍ୟ କରୁଥିବା ତାଙ୍କୁ ମାଇକି ଲାଇଟ୍ ବାଦ୍ୟକାର ଏମାନେ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ବୋଲ ଆନନ୍ଦିକ ବାର ହରି ବୋଲ।